ଟୋକିଓ ଅଲମ୍ପିକ୍ସରେ ଭାରତୀୟ ପଦକ ବିଜେତା ଖେଳାଳିଙ୍କୁ ସ୍ବାଗତ ପାଇଁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଖେଳିଲେ ଭୁବନେଶ୍ବର ଲକ୍ଷ୍ମୀସାଗର ବାସିନ୍ଦା। 121 ବର୍ଷ ପରେ ଟୋକିଓ ଅଲମ୍ପିକ୍ସରେ ଆଥଲେଟିକରେ ନିରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଆଣିବା ଭାରତୀୟଙ୍କୁ ବେଶ୍ ଖୁସି ଦେଇଛି। ଏହି ପରିପ୍ରେକ୍ଷୀରେ ଲକ୍ଷ୍ମୀସାଗର ହାଇସ୍କୁଲ ପଡ଼ିଆରେ 31 ନମ୍ବର ଓ 43 ନମ୍ବର ୱାର୍ଡ ମଧ୍ୟରେ ଭାରତୀୟ ଅଲିମ୍ପିକ୍ସ ଖେଳାଳିଙ୍କୁ ଉତ୍ସାହିତ ଓ ସ୍ୱାଗତ କରି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍କୁ ଲକ୍ଷ୍ମୀସାଗର ଉନ୍ନୟନ କମିଟିର ସଂଯୋଜକ ଭରତ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଆମକୁ ଖୁସି ଲାଗୁଛି, ଭାରତବର୍ଷରେ, ଆମ ଦେଶରେ ଯେଉଁ ସ୍ୱର୍ଣ୍ଣ ପଦକ ରୌପ୍ୟ ଆମେ ଯାହା ହଉ ବହୁତ ପାଇଛେ। ତେଣୁ ଆଉ କେମିତି ଅଧିକା ପାଇବା, ଆମର ସବୁବେଳେ ଭଗବାନଙ୍କୁ ଆମେ ଡାକୁଛୁ। ଆଜି ସେଇ ଖୁସିରେ ଆମେ ଏଠି ଭାଇଚାରା ନେଇ ଫ୍ରେଣ୍ଡସିପ୍ ଗୋଟେ ମ୍ୟାଚ୍ କରି ତାଙ୍କୁ ସ୍ୱାଗତ କରୁଛୁ। ଯେଉଁମାନେ ପ୍ଲେୟାରମାନେ ଖେଳୁଛନ୍ତି, ଦେଶରେ ନାଁ କରୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ।
ଆମର ଅଲମ୍ପିକରେ ଆମ ଭାରତୀୟ ଖେଳାଳିମାନେ ଯେଉଁ ନାଁ ସବୁ ସୁନାମ କରିଛନ୍ତି, ସେଥିପାଇଁ ବହୁତ ବହୁତ ଆମେ ଗର୍ବିତ। ଆଉ ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବୁ, ଏମିତି ଭାରତ ପ୍ରତ୍ୟେକ ଅଲିମ୍ପିକରେ ଆହୁରି ପଦକ ଯେମିତି ବଢ଼ାନ୍ତୁ, ଆମେ ବହୁତ ଆଶା କରୁଛୁ। ସେଥିପାଇଁ ଆମେ ଆମ ନିଜ ନିଜ ଭିତରେ ଆଜି ଗୋଟେ ଫ୍ରେଣ୍ଡଲି ଆମେ ଫ୍ରେଣ୍ଡସିପ୍ ମ୍ୟାଚ୍ ଖେଳିଛୁ, 31 ନମ୍ବର ୱାର୍ଡ଼ ଏବଂ 43 ନମ୍ବର ୱାର୍ଡ଼। ଆମେ ପୁରା ତାଙ୍କୁ ଖେଳିକି ତାଙ୍କୁ ସ୍ୱାଗତ ଜଣାଇଛୁ। ଆମ ଭାରତ ଏମିତି କଣ୍ଟିନ୍ୟୁ ପଦକ ଆଣୁ।